ଫିଟନେସ। ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ ଦାନ୍ତ ବିନ୍ଧା ସମସ୍ୟାରୁ କିପରି ମୁକ୍ତି ପାଇପାରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ 2 ମିନିଟରୁ 3 ମିନିଟ ଭିତରେ ହିଁ ଆପଣ ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ବହୁତ ସମୟ ୱେଟ୍ କରିବାକୁ ପଡ଼ିଥାଏ, ତାପରେ ମେଡ଼ିସିନ ଖାଇଲେ ହିଁ ବହୁତ ଡେରିରେ ହିଁ ସେଇଟା ଭଲ ହେଇଥାଏ। କିନ୍ତୁ ଘରୋଇ ଉପଚାରରେ ଆପଣ ତୁରନ୍ତ ଏଥିରୁ ମୁକ୍ତି ପାଇପାରିବେ। ତେବେ ଦାନ୍ତ ବିନ୍ଧା ସମସ୍ୟାରେ ବହୁତ କଷ୍ଟ ସହିବାକୁ ମଧ୍ୟ ପଡ଼ିଥାଏ। ତେବେ ଯେତେବେଳେ ବି ଆପଣଙ୍କ ଦାନ୍ତ ବିନ୍ଧା ହେଉଛି କିମ୍ବା ଆପଣଙ୍କ ପରିବାରରେ ମଧ୍ୟ କାହାର ଦାନ୍ତ ବିନ୍ଧା ହେଉଛି, ତୁରନ୍ତ ଆପଣ ଏହି ଉପଚାରଟିକୁ କରନ୍ତୁ। ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ସେଥିରେ ଆପଣ ଗୋଟେ ଚାମଚ ସୋରିଷ ତେଲ ନିଅନ୍ତୁ। ସୋରିଷ ତେଲ ନେଇସାରିବା ପରେ ଆପଣ ଏଥିରେ କିଛି ଲୁଣ ନିଅନ୍ତୁ। ଫ୍ରେଣ୍ଡସ୍, ଲୁଣ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାରୁ, ଆପଣଙ୍କ ଦାନ୍ତରେ ଜର୍ମସ୍ ଗୁଡ଼ାକୁ ମାରିବା ପାଇଁ ବହୁତ ସାହାଯ୍ୟକାରୀ ହୋଇଥାଏ। ତେବେ ଏଠାରେ ମୁଁ ଦେଖନ୍ତୁ ଏତିକି ପରିମାଣରେ ଲୁଣ ନେଉଛି। ତେବେ ଗୋଟେ ଚାମଚ ତେଲ ଆପଣ ନିଅନ୍ତୁ। ସୋରିଷ ତେଲ ଆପଣଙ୍କ ଦାନ୍ତକୁ ମଜବୁତ କରିବା ସହିତ ଆପଣଙ୍କ ଦାନ୍ତ ବିନ୍ଧାରୁ ଆପଣଙ୍କୁ ମୁକ୍ତି ଦେବ। ତେବେ ଦେଖନ୍ତୁ, ଏଠାରେ ବର୍ତ୍ତମାନ ଏଇ ଦୁଇଟି ଜିନିଷକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ଲବଙ୍ଗ ମୁଁ ଏଠାରେ ନେଇଛି, ଆପଣମାନେ ଏଠାରେ ଦେଖିପାରୁଥିବେ ଲବଙ୍ଗ। ଫ୍ରେଣ୍ଡସ୍, ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ଦେବା ପାଇଁ ସବୁଠାରୁ ଭଲ ଉପଚାର ହେଉଛି ଲବଙ୍ଗ। ତେବେ ଯେତେବେଳେ ବି ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା ହେଉଛି, ଆପଣ 5ରୁ 6ଟି ଲବଙ୍ଗକୁ ନିଅନ୍ତୁ। ତେବେ 5ରୁ 6ଟି ଲବଙ୍ଗକୁ ନେଇକି ଏହାକୁ ଭଲସେ ଆପଣ ଛେଚିକି କିମ୍ବା କୌଣସି ହେମଦସ୍ତା ସାହାଯ୍ୟରେ କୁଟିକି ଏହାକୁ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଫ୍ରେଣ୍ଡସ୍, ଲବଙ୍ଗ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାରୁ ଆପଣଙ୍କୁ ତୁରନ୍ତ ମୁକ୍ତି ଦେବ। 2 ମିନିଟ୍ରେ ହିଁ ଆପଣ ଲବଙ୍ଗ ସାହାଯ୍ୟରେ ଦାନ୍ତ ବିନ୍ଧା ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଲବଙ୍ଗର ଗୁଣ୍ଡ ଆପଣ ପ୍ରସ୍ତୁତ କରନ୍ତୁ। 7ଟି ଲବଙ୍ଗ, 6ରୁ 7ଟି ଲବଙ୍ଗକୁ ଆପଣ ନେଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲବଙ୍ଗର ଗୁଣ୍ଡ ପ୍ରସ୍ତୁତ କରିକି ରଖିଛି, ଏହାକୁ ମୁଁ ଏଥିରେ ନେଉଛି। ତେବେ ବର୍ତ୍ତମାନ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଆଉ ଥରେ କହି ରହୁଛି, ଲୁଣ, ସୋରିଷ ତେଲ, ଲବଙ୍ଗ ତିନୋଟି ଜିନିଷରେ ହିଁ ଆପଣଙ୍କର ଏଠାରେ ରହିଛି ଆବଶ୍ୟକତା। ଆପଣଙ୍କୁ ବହୁତ କିଛି ଜିନିଷ ଆଣିବା ଦରକାର ନାହିଁ, କିଛି ବି ଜିନିଷ ଆଣିବା ଦରକାର ନାହିଁ। ଯେତେବେଳେ ଆପଣଙ୍କର ଦାନ୍ତ ବିନ୍ଧା ହେଉଛି, ରାତିରେ ହେଉ କିମ୍ବା ସକାଳେ ହେଉ, ତେବେ ତୁରନ୍ତ ଆପଣ ବ୍ରସ୍ କରିନିଅନ୍ତୁ। ଆପଣ ଯେଉଁ ବି ପେଷ୍ଟ ୟୁଜ୍ କରୁଛନ୍ତି, ଯଦି ଆପଣ ଦାନ୍ତ ବିନ୍ଧା ହେଉଛି ସେନ୍ସୋଡାଇନ୍ ପେଷ୍ଟ ୟୁଜ୍ କରନ୍ତୁ। ତେବେ ସେନ୍ସୋଡାଇନ୍ ପେଷ୍ଟ ଆପଣ ରେ ବ୍ରସ୍ କରିସାରିବା ପରେ ଆପଣ ଉଷୁମ ପାଣିରେ ଟିକେ ପାଣି, ଉଷୁମ ପାଣିରେ ଆପଣଙ୍କ ପାଟିକୁ ବା ଦାନ୍ତକୁ କୁଳୁକୁଞ୍ଚା କରିଦିଅନ୍ତୁ। ତାପରେ ଆପଣ ଏଇ ଯେଉଁ ତେଲ, ଲବଙ୍ଗ ଆଉ ଲୁଣଟି ମୁଁ ପ୍ରସ୍ତୁତ କଲି, ଏଇ ଯେଉଁ ପେଷ୍ଟଟି ମୁଁ ବର୍ତ୍ତମାନ ବନେଇଲି, ଏହାକୁ ଆପଣ କୌଣସି ତୁଳା ସାହାଯ୍ୟରେ ଆପଣଙ୍କ ଦାନ୍ତ ମୂଳରେ ରଖିନିଅନ୍ତୁ। ଏହାକୁ ରଖିବା ପରେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା 2 ମିନିଟ୍ରେ ହିଁ ଭଲ ହେଇଯିବ। ଆଉ ଥରେ କହି ରଖୁଛି, ଯେତେବେଳେ ଆପଣଙ୍କ ଦାନ୍ତ ବିନ୍ଧା ହେଉଛି, ପ୍ରଥମେ ଆପଣ ବ୍ରସ୍ କରିନିଅନ୍ତୁ, ସେନ୍ସୋଡାଇନ୍ ପେଷ୍ଟ ଆଣନ୍ତୁ। ସେନ୍ସୋଡାଇନ୍ ପେଷ୍ଟ ଯଦି ଆପଣ ବ୍ରସ୍ କରିବେ, ତେବେ ଦାନ୍ତ ବିନ୍ଧା ସମସ୍ୟା ଜମା ବି ରହିବ ନାହିଁ। କୋଲଗେଟ୍ ଯଦି ୟୁଜ୍ କରୁଛନ୍ତି ଚଳିବ, ଯଦି ଆପଣ ସେନ୍ସୋଡାଇନ୍ କରିବେ ତେବେ ଦାନ୍ତ ବିନ୍ଧା ସମସ୍ୟା ଯଦି ହେଉଛି, ନିହାତି ଆପଣ ସେନ୍ସୋଡାଇନ୍ ପେଷ୍ଟର ହିଁ ୟୁଜ୍ କରନ୍ତୁ। ତେବେ ସେନ୍ସୋଡାଇନ୍ ପେଷ୍ଟରେ ଆପଣ ବ୍ରସ୍ କରିସାରନ୍ତୁ। ତାପରେ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁଳୁକୁଞ୍ଚା ବା କୁଲା ଯେଉଁ ଆମେ କୁହେ ତାହାକୁ ଆପଣ ଉଷୁମ ପାଣି ସାହାଯ୍ୟରେ ଟିକେ ଜଷ୍ଟ ଲୁଣ ପକାଇ ଉଷୁମ ପାଣିରେ ଆପଣ କୁଳୁକୁଞ୍ଚା କରନ୍ତୁ। ତାପରେ ଆପଣ ଏହି ସୋରିଷ ତେଲ ଏବଂ ଲୁଣ ଆଉ ଲବଙ୍ଗ ଏହାକୁ ମିକ୍ସ କରିକି ଏଥିରୁ କିଛି କିଛି ଏମିତି ତୁଳା ସାହାଯ୍ୟରେ ନେଇକି ଆପଣଙ୍କ ଦାନ୍ତ ମୂଳରେ ରଖିଦିଅନ୍ତୁ। ଦେଖିବେ, ଏହାକୁ ରଖିବାର 2 ମିନିଟ୍ରେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା କୁଆଡ଼େ ଗାୟବ ହେଇଯିବ। ଏହା ପୁରା 100% ଗ୍ୟାରେଣ୍ଟି। ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ। ଅନ୍ୟମାନଙ୍କୁ ଯଦି ଦାନ୍ତ ବିନ୍ଧା ସମସ୍ୟା ଶୁଣୁଛନ୍ତି, ତାଙ୍କୁ ମଧ୍ୟ ରେକମେଣ୍ଡ କରନ୍ତୁ ବା ଆପଣ ତାଙ୍କୁ କୁହନ୍ତୁ ଏଇ ଜିନିଷଟି କରିବେ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା ଆପଣ କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.